ଜୟ ଜଗନ୍ନାଥ, ସମସ୍ତଙ୍କୁ welcome କରୁଛୁ ମୋର ନୂଆ ମିନି ବ୍ଲଗ।
ଆଜି ସକାଳୁ ଉଠିବାରେ ବହୁତ ଲେଟ୍ ହେଇଗଲା, ତେଣୁକରି ଜଲ୍ଦି ଜଲ୍ଦି ନିତ୍ୟକର୍ମ ସରାଇ ବାହାରି ପଡ଼ିଲେ ଆମ ଭବାନ ଦିଦିର ଝିଅର ବାର୍ଥଡେ ଭୋଜି। କାରଣ ବହୁତ ଲେଟ୍ରେ ଉଠିଥିବାରୁ ପେଟରେ ପୁରା ମୂଷା ଦୌଡୁଛି, ନ ଖାଇଲେ ତ ହବନି। ଭୋଜି ଘରେ ପହଞ୍ଚିଲା କି ବୋର୍ଡ ମାରିଛି ହର୍ଷିତା ଆଣ୍ଡ ମାନସ, ମସ୍ତ ବୋର୍ଡ ହେଇଛି। ତାପରେ ବୋପା ଭୋଜି ଖିଆରେ ସବୁ ବ୍ୟସ୍ତ ହେଇଛନ୍ତି। ଚାଲ ମୁଇଁ ଖାଇବି। ଏ ଭାତକୁ ଡାଲି କୋରମା, ଇଆଡ଼େ ଖଟାଟା, କି ମଜା ଲାଗିବ ଏ ଭାତ କାଡ଼େ। ଖଟା ପାମ୍ପଡ଼ ମିଳିଗଲା ପରେ ଓ ମୋ ପାଟି ଆଉ ରହିଲାଣି ସେ ବାସନରେ। ତାପରେ କାଚୁ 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 କରି ସେ ଭାତ ଗୁଡ଼ିକ ଖାଇଦେଲା ପରେ ତ ଆମ ୟୁଟ୍ୟୁବର ଗୋଟେ ପିଲାଟି ପାମ୍ପଡ଼ ବାଢୁଥିଲା। ତାପରେ ଦେ ପାମ୍ପଡ଼ ଖାଇବି, ଦେ ଦେ ଦେ। ଦେଲା ପରେ ତାପରେ ମୁଁ ଭାଡୁ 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 ଆରୁ କରି ଖାଇଦେଲି। ଅନଉଥିଲା ଏ ଗାଁ ଟୋକା ଚନ୍ଦନ, ଯେତେବେଳେ ମୋବାଇଲ ଦେଲି ଲାଜ କରିଦେଲା। ତାପରେ ଚାଲ ତାଙ୍କର ଘର ଆଡ଼କୁ। ଏ ବୋପା କିସ ସଜା ହେଇଛି ବେଲୁନରେ ପୁରା ଖାରି ଖାରି। ତାପରେ ମିଳିଗଲା ମୋ ମାମୁର ଝିଅଟି। ସେ ମୋର ବହୁତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ଉପରେ ଦେଖିଥିବାରୁ ସେ ମଧ୍ୟ କହିଲା, ମୋର ଗୋଟେ ଭିଡ଼ିଓ ତାଇରେ ଏଡ୍ କର। ତ ମୁଁ ଏଡ୍ କରିଦେଲି, ଟାଟା କରେ। ତାପରେ ଏ ପମ୍ପୁଡ଼ି ଦେଖ କିସ ହସୁଛି, ପିଲି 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 ପିଲି। ଓ ବୋପା, ଏଇଟା ତ ତଖା। ଏଇଟା ହଉଛି କଂସ ପିସାର ଝିଅ ହର୍ଷିତା। ସେ ପୁରା କେକ୍ କାଟିବା ପାଇଁ ରେଡି ହେଇଗଲାଣି ନାଣ୍ଡି ମୁଣ୍ଡି ହେଇକି। ଟିକେ ସେଲ୍ଫି ନେଇ ଟୁନ୍ ଟୁନ୍ କଲା ବେଳେ ପଳେଇ ଆସିଲା ମୋ ଭଗବାନ ଦିର ଝିଅ ମିଷ୍ଠି। ଏ ବୋପା ଘିରି ଘିରି ବୁଲା।